ଆର୍ୟନ ଖାନ କ୍ରୁଜ୍ ପାର୍ଟି ମାମଲାରେ ବଡ଼ ଟ୍ୱିଷ୍ଟ। ଏନ୍ସିବିର ତଦନ୍ତକାରୀ ଅଧିକାରୀ ସମୀର ୱାଙ୍ଖଡ଼େଙ୍କୁ ମାମଲାରୁ ହଟାଯାଇଛି। ଏନ୍ସିବିର ଆଉ ଜଣେ ଅଧିକାରୀ ସଞ୍ଜୟ ସିଂ ମାମଲାର ତଦନ୍ତ କରିବେ। ମୁମ୍ବାଇରୁ ମାମଲାକୁ ସେଣ୍ଟ୍ରାଲ ୟୁନିଟ୍କୁ ହସ୍ତାନ୍ତର କରାଯାଇଛି। ସମୀର ୱାଙ୍ଖଡ଼େଙ୍କ ନାଁରେ ପୂର୍ବରୁ ଅନେକ ଅଭିଯୋଗ ଆସିଥିବା ବେଳେ ବିଭାଗୀୟ ତଦନ୍ତ ଚାଲିଥିଲା, କିନ୍ତୁ ତାଙ୍କୁ ଏହି ମାମଲାରୁ ହଟାଯିବନି ବୋଲି କୁହାଯାଉଥିଲା। ଶେଷରେ ନିଜର ନିଷ୍ପତ୍ତି ବଦଳାଇଛି ଏନ୍ସିବି। ଆର୍ୟନ ଖାନ ମାମଲାରେ 18 କୋଟି ଟଙ୍କାର କାରବାର ହୋଇଥିବା ଅଭିଯୋଗ ହୋଇଥିଲା। ଏଥିରୁ 8 କୋଟି ଟଙ୍କା ନେଇଥାନ୍ତେ ସମୀର। ଏନ୍ସିପି ନେତା ନବାବ ମଲିକ ମଧ୍ୟ ବାରମ୍ବାର ଗୋଟିଏ ପରେ ଗୋଟିଏ ଅଭିଯୋଗ ଆଣି ସମୀରଙ୍କ ପାଇଁ ଅଡୁଆ ସୃଷ୍ଟି କରିଥିଲେ, ଯାହା ଆଜି ସମୀରଙ୍କ ପାଇଁ ମହଙ୍ଗା ପଡ଼ିଛି। ତେବେ ପୂର୍ବରୁ ସମୀର ୱାଙ୍ଖଡ଼େଙ୍କୁ ନେଇ ଅନେକ ବିବାଦ ରହିଥିଲା କି ତାଙ୍କ ନାଁରେ ଲାଞ୍ଚ ଅଭିଯୋଗ ରହିଥିଲା। ଭିଜିଲାନ୍ସର ଯିଏ ମୁଖ୍ୟ ଥିଲେ, ତାଙ୍କ ନାଁରେ ଅଭିଯୋଗ ଆସିବା ପରେ ସେ ତଦନ୍ତ କରୁଥିଲେ ଏବଂ ଶେଷରେ ଯିଏ ଆର୍ୟନ ଖାନଙ୍କ ମାମଲାର ତଦନ୍ତ କରୁଥିଲେ, ସେ ମାମଲାରୁ ସମୀରଙ୍କୁ ହଟାଇ ଦିଆଯାଇଛି। କାହିଁକିନା ଯେଉଁଭଳି ଭାବେ ଅଭିଯୋଗ ଆସୁଥିଲା, ହୁଏତ ଏନ୍ସିବି ଆଗରୁ କହୁଥିଲା କି ସମୀର ୱାଙ୍ଖଡ଼େଙ୍କୁ ହଟାଯିବ ନାହିଁ। ପରେ ଇଏ ଟ୍ୱିଷ୍ଟ ଆସିଛି, ଏନ୍ସିବି ତଦନ୍ତକାରୀ ଅଧିକାରୀ ସମୀର ୱାଙ୍ଖଡ଼େଙ୍କୁ ମାମଲାରୁ ହଟାଯାଇଛି। ସଞ୍ଜୟ ସିଂ ଆଉ ଜଣେ ତଦନ୍ତକାରୀ ଅଧିକାରୀ ଏ ମାମଲାର ତଦନ୍ତ କରିବେ। ମୁମ୍ବାଇରୁ ମାମଲାକୁ ସେଣ୍ଟ୍ରାଲ ୟୁନିଟ୍କୁ ହସ୍ତାନ୍ତର କରାଯାଇଛି।